ଏତେ ପାଖରୁ ଠାକୁରଙ୍କ ଦର୍ଶନ ହେଲା, ମାନେ ବହୁତ ଖୁସି ଲାଗୁଛି। Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ସରି, ଗୁଡ଼୍ ମର୍ଣ୍ଣିଂ କହିଦେଲି। ଟାଇମ୍ ଆସିକି ବର୍ତ୍ତମାନ କିନ୍ତୁ 2ଟା ହେଇଗଲାଣି। ଆଉ ସାଙ୍ଗମାନେ, ଆଜି ଆମ କଲେଜରେ ଦଣ୍ଡ ଅଛନ୍ତି, ମାନେ କଲେଜରେ ନାହାନ୍ତି, କଲେଜରେ ନାଚିବେ ତ ନାହିଁ, କଲେଜରେ କେବଳ ରହିଛନ୍ତି ସେମାନେ, ମାନେ ରହିଛନ୍ତି କେବଳ। ତ ସେମାନେ ଆମ କଲେଜ ବାହାରେ ଗୋଟେ ସାଇଡ଼୍ ଅଛି, ସେଇ ସାଇଡ଼୍ରେ ଆଜି ଦଣ୍ଡ ନାଚ ହେବ। ଆଉ ସେଇ ଦଣ୍ଡ ହେଉଛି ଆମ ଗାଁର, ମାନେ ଆମ ଗାଁ ପାଖର ହିଁ, ଆମ ଗାଁର ଗୋଟେ ଟିକେ ଛାଡ଼ିକି, ମାନେ 2-3 କିଲୋମିଟର ଛାଡ଼ିକି ସେଇ ଗାଁ। ଆମ ଗାଁର ପଞ୍ଚାୟତ କିନ୍ତୁ ସେଇଟା ସେଇ ଗାଁ ଆର୍ ନୂଆ ଗାଁ, ମାନେ ଆମ ଖଜୁରୀପଡ଼ା ଆର୍ ନୂଆ ଗାଁ, ତ ଆର୍ ରଣପାଟୁଳି ନୂଆ ଗାଁ, ତ ଆର୍ ନୂଆ ଗାଁ। ତ ସେଇଥିର ଦଣ୍ଡ ଅଛନ୍ତି ଏଇଠି। ତ ଆମେ ସେମାନଙ୍କୁ ଡାକିଛୁ, ମାନେ ଆମ କ୍ୱାର୍ଟର ପଟେ ଆସିବେ, ଠାକୁର ଆସିବେ ବୁଲି, ଆଉ ଘରେ ଟିକେ ଝୁଣା ପକେଇବୁ। ତ ତେଣୁକରି ଆମେ ଡାକିଛୁ। ଆଉ ଆଜି ଠାକୁର ଆସିବେ ଆମର ଏପଟେ। ଯାହା ହଉ, ବହୁତ ଖୁସି ଲାଗୁଛି। ଏବେ ତ ଏତେ ଖୁସି ଲାଗିନି, କିନ୍ତୁ ଠାକୁର ଆସି ସାରିଲା ପରେ ବହୁତ ଖୁସି ଲାଗିବ ମୋତେ। ତ ଏମିତି କଥା। ତ ଠାକୁର ଆଜି ଆସିବେ। ଆଉ ଆମର ତ ସେମିତି କିଛି ଏବେ ଖିଆପିଆ ସେମିତି କିଛି ନାହିଁ, ପିଆଜ ରସୁଣ ବି ଖିଆପିଆ ନାହିଁ, କିଛି ନାହିଁ। ତ ଏବେ ମାର୍କେଟ ଯାଇଥିଲୁ, ଆଉ 2 ଖଣ୍ଡ ଖଣ୍ଡେ ମୁଁ ଗାମୁଛା ଧରିକି ଆସିଛି, ଆଉ କିଛି ମାନେ ଫଳମୂଳ ଧରିକି ଆସିଛୁ, ନଡ଼ିଆ ପତ୍ର। ଆଉ ମା ଟିକେ ଖଇ ବି ଧରିକି ଆଇବେ। ଖଇ ମାନେ ଯେଉଁମାନେ ପାଠଭୁକ୍ତା ମାନେ ଥିବେ, ପୂଜା ଯିଏ କରୁଛନ୍ତି, ସେମାନେ ତ କିଛି ଖାଉନାହାନ୍ତି, କେବଳ ପଣା ପିଇକି ରହୁଛନ୍ତି। ତ ସେମାନଙ୍କୁ ଦେବା ପାଇଁ ମାନେ ଖଇ ବି ଟିକେ ଭଜା ହେଇଥିଲା, ଖଇ ଧରିକି ଆଇବେ ମା। ଆଉ ଯାହା ହଉ, ଭାବିକି ତ ଖୁସି ଲାଗୁଛି। ଯାହା ହଉ, ଆଜି ଝୁଣା ଆଉ ଟିକେ ପକେଇବୁ ଭଲସେ, ଆଉ ଟିକେ ରୁମ୍ରେ ବି ପକେଇ କରିବୁ, ସେଥିପାଇଁ ବେଶୀ ଖୁସି ଲାଗୁଛି। ଦେଖାଯାଉ କ'ଣ ହେଉଛି ସାଙ୍ଗମାନେ। ତ ଯାହା ହଉ, ଖୁସି ଲାଗିବ ମୋତେ, ବହୁତ ଖୁସି ଲାଗିବ। ଠାକୁର ଆସିଲେ ମୋତେ ବହୁତ ଖୁସି ଲାଗିବ, ଆଉ ଖୁସିର ଠିକଣା ନାହିଁ। ହଉ, ମାନେ ଖୁସି ଲାଗୁଛି ଠାକୁର ଆସିବେ ବୋଲି। ଦେଖିବା କ'ଣ ହେଉଛି ସାଙ୍ଗମାନେ। ଆଉ ଏବେ ଟାଇମ୍ ଆସିକି 2ଟା ହେଲାଣି। ବାବୁ ଯାଇଛନ୍ତି ଗାଁକୁ, ମାଆଙ୍କୁ ଧରିକି ଆଇବେ, ଆଉ ମା ଆସିବେ। ଆଉ ମୋତେ ସେକାଳେ ସବୁ ଜଣା ନାହିଁ, ସବୁ ଜିନିଷ ଜଣା ନାହିଁ। ତାପରେ ଗାଁରୁ ମା ଖଇ ଟିକେ ଧରିକି ଆଇବେ। କାଲି ଭାଗ୍ୟ ଭଲ, ଆଜି ହିଁ ଭାଜିଥିଲେ, ଆଜି ନା କାଲି ଭାଜିଥିଲେ, ଖଇ ଭଜା ହେଇଥିଲା। ତ ସେମାନଙ୍କୁ ଦେଇଦେଲେ ଭଲ, କାହିଁକିନା ଆମେ ତ କିଛି କରିପାରୁନୁ, ଆଉ ସେମାନଙ୍କୁ ସାହାଯ୍ୟ କଲେ ବି ଖୁସି ଲାଗିବ ଟିକେ। ତ ଆଉ ଗାମୁଛା 2 ଖଣ୍ଡ ଅଣା ହେଇଛି, ଆଉ ପିଢ଼ାରେ ପକାଇବା ପାଇଁ, ମାନେ ଠାକୁର ପିଢ଼ାରେ ବସିକି ପୂଜା ହେବେ ନା, ତ ସେଠି ଚିଟକନା ଧରିକି ଆସିଛୁ। ଆଉ ମୁଁ ଏବେ ସବୁ ଆଉ ଟିକେ ପରେ ଏପଟର ରୁମ୍ରେ ତ ଆମର ସବୁ ସଫାସୁତୁରା ହେଇଯାଇଛି, ଆଉ ଟେନସନ୍ ନାହିଁ, ସଫାସୁତୁରା ସବୁ ହେଇଯାଇଛି। ତାପରେ ଆମର ତ ସେମିତି କିଛି ଆମିଷ ଫାମିଷ ଖିଆ ହେଉନି, ତ ସେଥିପାଇଁ ଆହୁରି ବେଶୀ କିଛି ଟେନସନ୍ ନାହିଁ। ତ ଥୋଡ଼ି ନା ଆମେ ସେ ଖାଉଛୁ, ସେ ଡର ଲାଗିବ, ମାନେ ଘର ଇଏ ହେବ, ତ କିଛି ନାହିଁ। ତ ଚାଲନ୍ତୁ, ଠାକୁର ପରେ ଆସିବେ, ଦେଖିବା। ବହୁତ ମାନେ ବହୁତ ଖୁସି ଲାଗୁଛି ମୋତେ ଭାବିକି, ଯାହା ହଉ ଠାକୁର ଏପଟେ ଆସିବେ ବୋଲି। ଆଉ ଦଣ୍ଡ ବି ଦେଖିବା ପାଇଁ ଯିବା ବୋଲି ଭାବୁଛି ଆଜି, ଦେଖିବା କ'ଣ ହେଉଛି। ଆଉ ସାଙ୍ଗମାନେ, ଟାଇମ୍ ଆସିକି 3ଟା 10-15 ହେଇଗଲାଣି। ତ ଚାଲନ୍ତୁ ଯିବା ଦଣ୍ଡ ଦେଖିବା ପାଇଁ। ତ ମୁଁ ଦାଣ୍ଡ ପଟ ଧୋଇ ଦେଇଛି, ପରେ ମାନେ ରଙ୍ଗ ମାଟି ଘଷିକି ସାଙ୍ଗେ ସାଙ୍ଗେ ମୁରୁଜ ପକେଇଦେବି। ଆଉ ତ ଚାଲନ୍ତୁ ଟିକେ ଦଣ୍ଡ ଦେଖିକି ଆଇବା। ତ ସରିଗଲା ସିନା, ଦିନେ ବି ଯାଇପାରିଲୁନୁ। ଆଉ ଏଠି ମୁଁ ଫୁଲ ତୋଳି ବୋଲି ଯାଇଥିଲି, କିନ୍ତୁ ଯଦି ଏବେ ହିଁ ତୋଳିବି ତାହେଲେ ପରେ ମଉଳି ଯାଇପାରେ, ତେଣୁକରି ମୁଁ ତୋଳିଲିନି। ଏଇଟା ଚମ୍ପା ଫୁଲ ମାଳ କରିକି ମୁଁ ପରେ ମାନେ ଠାକୁରଙ୍କୁ ଦେବି। ଆମର ଏଇଠି ଚମ୍ପା ଫୁଲ ଫୁଟିଛି ନା, ତ ଭାବିଲି ଚାଲ ଏବେ ତୋଳିଥିଲେ, ଏବେ ତୋଳିଲି ଅଧା, ତାପରେ ଭାବିଲି ନାହିଁ, ଏବେ ତୋଳିଲେ ତ ମାନେ ମଉଳିଯିବ, ତେଣୁକରି ପୁଣି ମନ ନାଇଁ କଲି। ଆଉ ପରେ ଯାଇକି ତୋଳିବୁ, 4ଟା ବେଳକୁ ତୋଳିବୁ। ସେପଟେ ଦଣ୍ଡ ଦେଖିକି ଆଇଲେ ତୋଳିବୁ, ତାପରେ ମାଳ କରିବୁ। ଆଉ ମା' ମାନେ ବି ଏବେ ଆସୁଛନ୍ତି ଗାଁରୁ, ଆସିନାହାନ୍ତି, ପହଞ୍ଚି ନାହାନ୍ତି। ଆଉ ମୋ କଲେଜରେ ଅଛନ୍ତି ସବୁ ଦଣ୍ଡ ଦଳ, ସେମାନେ ଯାଉଛନ୍ତି ଘରକୁ। ଦଣ୍ଡ ହେଉଛି ଏଇଟା ତମ କଲେଜ, ଏ ଯେଉଁ ଏ ତଳ ପଟେ ସାହି, ଏ ଯେଉଁ ଗୋଟେ ବୋର୍ଡ଼ ମରା ହେଇଛି ତାର ତଳ ପଟେ।
ସାଙ୍ଗମାନେ, ଯାଇଥିଲୁ, ଟିକେ ଦେଖିକି ପଳେଇ ଆଇଲୁ। ଆଉ ପଛପଟେ ଦେଖିପାରୁଥିବେ ସବୁ ଅଛନ୍ତି ଦଣ୍ଡୁଆ ମାନେ। ତ ଆମେ ଯାଇଥିଲୁ ମିଥୁନ ସାଙ୍ଗରେ। ଆମେ ଜଷ୍ଟ ଯାଇଛୁ, ପହଞ୍ଚି ସାରିଲା ପରେ ମା ମାନେ ପହଞ୍ଚିଲେ। ତ ଟିକେ ଖାଲି ଦେଖିକି ପଳେଇ ଆଇଲୁ। ଆଉ ତାପରେ ସେଠି ଜାଗା ବି ନାହିଁ କମ୍ଫର୍ଟେବୁଲ୍, ମାନେ ନାଚିବା ପାଇଁ ଜାଗା ନାହିଁ ଆଉ ଦେଖିବା ପାଇଁ ବି ଜାଗା ନାହିଁ। ନାଇଁ, ମାନେ ରାସ୍ତା, ଛୋଟ ରାସ୍ତା ଅଛି।
ଭଗବାନଙ୍କୁ ଡର ଲଗା।
ହଁ, ମୁଁ ଡରିଗଲି ସାଙ୍ଗମାନେ, ଡରିଗଲି ମୁଁ। ସେ ଭାଲୁ ଗୋଟେ ମୋ ପାଖରେ ପୁରା ପଳେଇ ଆସିଲା। ମୁଁ ଆଉ ଅନ୍ୟମନସ୍କ ଥିଲି, ଏମିତିରେ ବି ମୋତେ ଡର ଲାଗେ ଟିକେ। ମାନେ ଦେଖିପାରୁଥିବେ ଫୁଲ, ଏବେ ଏଇଟା ମାଳ ଗୁନ୍ଥା ଯିବ। ଠାକୁର ଆସିବେ ବୋଲି ମୁଁ କେତେ ସୁନ୍ଦର ମାଳ ଗୁନ୍ଥିଛି। କିନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ କେତେ ବର୍ଷା, ତା ସାଙ୍ଗରେ ଦେଖିବା ଘର ଭିତରେ ପୁରା ପାଣି ପଶି ଆସିଲାଣି, ପୁରା ହାଲତ ଖରାପ। ପ୍ରବଳ ବର୍ଷା, ଘଡ଼ଘଡ଼ି, ଦେଖିପାରୁଥିବେ ସାଙ୍ଗମାନେ, ମୋ ଘର ଭିତରେ ପାଣି ସବୁ ପଶି। ଅଧା ଫୁଲ ଅଛି। ଏତେ ବର୍ଷା ଯେ ସାଙ୍ଗମାନେ, ଘର ଦେଖିପାରୁଥିବେ। ଏ ଭଗବାନ, ମାନେ ସେଇଠୁ ସବୁ ଛିଞ୍ଚା ମାନେ ପୁରା ଛିଟିକିକି ପୁରା ରୋଷେଇ ଘର ପୁରା ଓଦା। ଫାର୍ଷ୍ଟ ଟାଇମ୍ ଆଜି ଏତେ ମାନେ ଘରେ ଏତେ ଛିଞ୍ଚା ହେଲା ମୁଁ ଦେଖିଛି। ସବୁ ରେଡ଼ି ହେଇଥିଲୁ ଆମେ ପୂଜା ପାଇଁ, ଦେଖିଲା ବେଳକୁ ଏପଟେ ବର୍ଷା ଛାଡ଼ିବାର ନାଁ ହିଁ ଧରୁନି। ତ ସାଙ୍ଗମାନେ, ଠାକୁର ଆସିବେ କହିଲା ବେଳକୁ ଠିକ୍ ଟାଇମ୍ରେ ମାନେ ବର୍ଷା ଷ୍ଟାର୍ଟ କଲା। 6ଟା, 5:30, 6ଟା ବେଳକୁ ବର୍ଷା ଷ୍ଟାର୍ଟ କଲା। କରେଣ୍ଟ ପଳେଇଛି ଏବେ, ଆଉ କରେଣ୍ଟ ନାହିଁ। କିନ୍ତୁ ଆମେ ସବୁ ରେଡ଼ି କରିଦେଇଛୁ। ଆଉ ଦଣ୍ଡୁଆ ମାନେ ତ ଏଇଠି ଆମ ନଳକୂଅରୁ ପାଣି ନେଉଛନ୍ତି। ଆଉ ଭାଗ୍ୟ ଭଲ ମୁଁ ବାହାରେ ଲିପି ନଥିଲି, ମାନେ ଲିପିକି ମୁଁ ଭାବୁଥିଲି ଦିନ ବେଳା ଲିପି ଦେବି ବୋଲି ଭାବୁଥିଲି, କିନ୍ତୁ ଥୋଡ଼ି ନା ମୋତେ ଚାଉଳ ଝୁଟି ଦେବାର ଅଛି, ମୋତେ ମୁରୁଜ ପକାଇବାର ଅଛି। ତେଣୁକରି ମୁଁ ଆଉ ସାଙ୍ଗେ ସାଙ୍ଗେ ଓଦାରେ ହିଁ କଲେ ଭଲ ଲାଗିବ ମୁରୁଜ, ତେଣୁକରି ମୁଁ ପକାଇ ନଥିଲି। ଭାଗ୍ୟ ଭଲ ବର୍ଷା ହେଲା ପ୍ରବଳ, ଆଉ ଘଡ଼ଘଡ଼ି ମଧ୍ୟ ଏବେ ଚାଲିଛି। ଆଉ ଏପଟେ ସନ୍ଧ୍ୟାବେଳକୁ ପଳେଇ ଆସିଥିଲେ ମାତାଶ୍ରୀ। ତ ସବୁ ରେଡ଼ି କରିକି ରଖାହେଇଛି। ଆଉ ଯେତେବେଳେ ବାଜା ଶୁଣିବୁ ସେତେବେଳେ ଆମେ ମାନେ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେବି ଖାଲି। ଆଉ ତ ଏଠି ଏମିତି ମାଟି ଇଏ କରିଦେଇଛି। ଏବେ ମୁଁ ଟିକେ ମୁରୁଜ ପକେଇବି। ଆଉ ଗାଁରେ ଭଜା ହେଇଥିଲା ଖଇ, ତ ମା ସେଟା ଆଣିଥିଲେ, ତ ଭାବିଲି ସେଟା ଦେଇଦେବା ଦଣ୍ଡମାନଙ୍କୁ। ଆଉ ସେଠି ଏବେ କଲେଜ ପାଖରେ ପୂଜା ଷ୍ଟାର୍ଟ କରିବେ ଏବେ ସେମାନେ। ତ ବାବୁମାନେ ପଳେଇଲେ ସେଠୁକୁ, ସେଠୁ ଧରିକି ଏବେ ସେମାନଙ୍କୁ ଆମେ ଜଲ୍ଦି ଝୋଟି କରିକି ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଥିବା। ମୋତେ ଆସେନି ଝୋଟି, ଖାସ୍ କରି ଏଇଟା ଧରି ହିଁ ଆସେନି। ଯାଇ ତାଇଁ କରି କରିଦେବି ଆଉ ଯେମିତି ଆସିବ। ଆଉ ଟୋଟାଲ୍ ଧରି ହିଁ ଆସେ ନାହିଁ, ଝୋଟି କରିବା ଦୂରର କଥା। ତ ସାଙ୍ଗମାନେ, ଆମେ ତ ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ଟାଇମ୍ ଆସିକି 8:30 ହେଲା, ଜଣା ନାହିଁ କେତେବେଳେ ଠାକୁର ଆସିବେ। ଏବେ ତ ଜଷ୍ଟ ମାନେ ସେଠି ଆରମ୍ଭ କଲେ ଉଜେଇବା, କ'ଣ କହିବେ ମୁଁ ଜାଣିନି ସେଇଟା। ତ ଏବେ ଏପଟେ ଆସିବେ ନା କ'ଣ କେଜାଣି, କେତେବେଳେ ଆସିବେ। ରଙ୍ଗ ତ ନଥିବ। ତ ମୁଁ ଝୋଟି, ହଁ, ମୁଁ ତ ପକେଇଥିଲି ବାୟାଣୀ ଭଳିଆ। ମା ଟିକେ ଟିକେ ଆଉ ଟିକେ ଦେଲେ ବି ହେବ। ହଁ, ଥାଉ ରାନ୍ଧି ଧଳାକୁ। ମୁଁ କ'ଣ କଲି ନା ମୋତେ ଜଣା ନାହିଁ, ମୁଁ ପୁରା ଆଗକୁ କରିଦେଇଛି। ଟିକେ ପଛକୁ କରିବା କଥା, କାହିଁକିନା ଠାକୁର ରଖିବେ ଆଉ ସମସ୍ତେ ଏଠି ଛିଡ଼ା ହେବେ ଘେରିକି। ମୋତେ ଆଉ ଏତେ ଆଇଡ଼ିଆ ନାହିଁ, ଫାର୍ଷ୍ଟ ଟାଇମ୍ ଯେକାଳେ, ତେଣୁକରି ମୁଁ ପୁରା ଯେମିତି ଗୁରୁବାର ଯେମିତି କରେ ପୁରା ଦୁଆରେ, ସେମିତି ହିଁ କରିଦେଇଥିଲି। ମୋତେ ଆଉ ଏତେ କଥା ଜଣା ନଥିଲା। ତ ପୁଣି ମା ଆଉ ଟିକେ ବଢ଼ଉଛନ୍ତି ସେ ଝୋଟିକୁ ସିଆଡ଼େ ଆଗକୁ ଆଗକୁ କରି। ଆଉ ତ ଟାଇମ୍ ଆସିକି ସମାନ 8:30 ହେଲା, ଆଉ କରେଣ୍ଟ ବି ନାହିଁ, ଭାରି ଟେନସନ୍। ଏଇଠି ସବୁ ଆମ ଜିନିଷ ରେଡ଼ି ହେଇକି ଅଛି। ଏଇଟା ଚିଠକନା ମୁଁ ଏଠି ପକେଇବି, ଆଉ 2ଟା ଗାମୁଛା ପୂଜାରୀକି ଦିଆଯିବ।
ନା କହିଲେ
ଫଗୁଣୀ।
ଫଗୁଣୀ ଏ ହେ ଋଷିପୁତ୍ରେ, ଫଗୁଣୀ ବାବୁର ମନୋବାଞ୍ଛା ପୂର୍ଣ୍ଣ କରିବ ହେ, ଗ୍ରହ ଶାନ୍ତି କରିବ ହେ, ସହ ପରିବାର ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବ ହେ ଋଷିପୁତ୍ର। ହଁ।
ଦେଲ। ହୁଁ, ହଉ, ଠାକୁର ଆସିକି ଗଲେ। ଆମେ ଆଉ ଜାଣିଛୁ ଏତେ କଥା ଆଗରୁ ପ୍ରିପେୟାର। ତ ସାଙ୍ଗମାନେ, ଫାଇନାଲି ଠାକୁର ଆସିକି ପଳେଇଲେ, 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 ପଳେଇଲେ। ଠାକୁର କ'ଣ ଆସିକି ଯାଆନ୍ତି? ହଉ, ଏଠି ଝୁଣା ପକା ହେଇଛି। ଯାହା ହଉ, ସବୁ ଖାଉଛନ୍ତି। କରେଣ୍ଟ ଆସିଲେ ଏକା ଟିକେ ଏତେ ପାଖରୁ ଠାକୁରଙ୍କ ଦର୍ଶନ ହେଲା ମାନେ ବହୁତ ଖୁସି ଲାଗୁଛି। ଯାହା ହଉ, ପାଖରୁ ଠାକୁରଙ୍କ ଦର୍ଶନ ପାଇଲୁ, ବହୁତ ଖୁସି ଆମେ। ମାନେ ଭାବିବି ନଥିଲୁ ଆମେ ଏତେ ପାଖରୁ ଦର୍ଶନ ପାଇଲୁ ଠାକୁରଙ୍କ ବୋଲି। ଆଉ ପ୍ରସାଦ ମଧ୍ୟ ପାଇଲୁ, ପାଦୁକା ମଧ୍ୟ ପାଇଲୁ, ବହୁତ ଖୁସି।
ଜୟ ଜୟ କରନ୍ତୁ, ଯାହା ମନରେ କଳ୍ପନା କରିକି ଆସିଛନ୍ତି ପ୍ରଭୁ।
ଦେଖନ୍ତୁ, ଠାକୁରଙ୍କ ପଣା ବି ଆମକୁ ମିଳିଥିଲା, ବହୁତ ଖୁସି। ଆଉ ଟିକେ।